କୋରାପୁଟ ଜିଲ୍ଲା କଂଗ୍ରେସରେ ପୁଣି ବିବାଦ। ଏହା ଆମେ କହୁନୁ, କୋରାପୁଟରେ ଆୟୋଜିତ ଏକ ସଭାରେ ଏହା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକକୁ ସମ୍ବର୍ଦ୍ଧନା ନାଁରେ ବିରାଟ ଶକ୍ତି ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ପ୍ରାୟ 5000 କଂଗ୍ରେସ ସମର୍ଥକ ନାଚ ଗୀତ ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏଥିରେ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ଦେଖା ମିଳିନଥିଲା। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଡକାଯାଇ ଅବଗତ କରାଯାଇଥିଲା ବୋଲି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ପ୍ରକାଶ କରିଥିଲେ। ଅନ୍ୟପଟେ କୌଣସି କାରଣବଶତଃ ସେ ଆସିନାହାନ୍ତି ବୋଲି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି। ଅନ୍ୟପଟେ କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭଗବାନ ବାହିନୀପତିଙ୍କ କହିବା କଥା, ତାଙ୍କୁ ସବୁ ସମୟରେ ଅଣଦେଖା କରାଯାଉଛି।